ହଉ, ତମେ କଣ କହିବ ହେଲା? ତମେ ମୋବାଇଲ ରଖୁନ, ଫୋନ କରିଗଲେ।
ନାହं ତିଷ୍ଠାମି ବୈକୁଣ୍ଠେ ଯୋଗିନାं ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଇଏ ହନୁମାନଜୀ, ଯିଏକି ପଶ୍ଚିମ ପାର୍ଶ୍ୱରେ, ପଶ୍ଚିମାଭିମୁଖୀ ପୂର୍ବ ପାର୍ଶ୍ୱରେ ଅବସ୍ଥିତ ବଜରଙ୍ଗୀ ବାଲି। ଭକ୍ତମାନଙ୍କର ଆସ୍ତେ ଆସ୍ତେ ସମାଗମ ଆରମ୍ଭ ହେଲାଣି। ଆଉ ଅଳ୍ପ ସମୟ ପରେ ହୋମ ଯଜ୍ଞ। ଏ ଆଶ୍ରମ ସୁରେଶ ପାଢ଼ୀଙ୍କର। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଏହି କନକ ଦୁର୍ଗା ମନ୍ଦିର ହେଉଛି ଶିବ ମନ୍ଦିର ଦକ୍ଷିଣ ପାର୍ଶ୍ୱସ୍ଥ। ଇଏ ମୁଖ୍ୟ ମୁଖଶାଳା। ବ୍ରହ୍ମପୁର ଓ ଶକ୍ତିପୀଠ ତାରାତାରିଣୀ ମଧ୍ୟସ୍ଥ ଭାଟକୁମରଡା ଗ୍ରାମ ଠାରେ ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଛି, ଯାହାକୁ କି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ଶକ୍ତି କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ମା କାଳୀ, ପଞ୍ଚଦେବଙ୍କୁ ସ୍ଥାନ ଦିଆଯାଇଛି। କାଳୀଙ୍କର ଏ ଯେଉଁ ମନ୍ଦିର, ଦକ୍ଷିଣ ପାର୍ଶ୍ୱରେ ବିଷ୍ଣୁ ଆଉ ସୂର୍ଯ୍ୟଙ୍କର ମନ୍ଦିର, ଉତ୍ତର ପାର୍ଶ୍ୱରେ ଶିବ ଆଉ ହନୁମାନ, ଗଣେଶଜୀ ବିଦ୍ୟମାନ। ପ୍ରତ୍ୟେକ ସିଂହ ସଂକ୍ରାନ୍ତି, ଏହି ସିଂହ ସଂକ୍ରାନ୍ତି ଆଜି ଆମେ ଏଠାରେ ଆସି ପହଞ୍ଚିଛୁ। ଏ ସିଂହ ସଂକ୍ରାନ୍ତିରେ ଆମର କୁମ୍ଭ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି, 12 ମାସ ଯାକର ସଂକ୍ରାନ୍ତିରେ ଏଠାରେ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ହୁଏ। ଆଜି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ତରଫରୁ ଏହି ଯଜ୍ଞ ପରିଚାଳନା କରାଯାଉଛି। ଏ ଭକ୍ତମାନଙ୍କର ସମାଗମ ଆରମ୍ଭ ହୋଇଗଲାଣି। ଏଠାରେ ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଇଏ ମୁଖ୍ୟ ମୁଖଶାଳା। ମାଙ୍କର ବିଶ୍ୱ ଶାନ୍ତି ପାଇଁ ଏହି ଯଜ୍ଞ ପରିଚାଳନା କରାଯାଉଛି। ଏ ଘୋର ମହାମାରୀରୁ, ବିପତ୍ତିରୁ ମାନବ ସମାଜକୁ ରକ୍ଷା କରିବା ପାଇଁ, ମାଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯଜ୍ଞ ଆଉ ହୋମର ଆୟୋଜନ କରାଯାଏ। ଏହା ଶ୍ରୀ ଶ୍ରୀ କନକ ଦୁର୍ଗା ଟେମ୍ପଲ ଟ୍ରଷ୍ଟ, ଭାଟକୁମରଡା, ଗଞ୍ଜାମ। ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ଯେଉଁ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଚିନ୍ତା କରୁଛନ୍ତି, ସେମାନେ ଶ୍ରୀ ସୁରେଶ ଚନ୍ଦ୍ର ପାଢ଼ୀ ମହୋଦୟ ସମାଜସେବୀଙ୍କୁ ଯୋଗାଯୋଗ କରନ୍ତୁ। ଆମର ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସୂର୍ଯ୍ୟଦେବ, ପଶ୍ଚିମ ଦିଗରେ ପାହାଡ଼ ଅବସ୍ଥିତ। ଗ୍ରୀନ୍ ଆଣ୍ଡ କ୍ଲିନ୍ ଏନଭାରମେଣ୍ଟ। ଇଏ ଏକ ମୂର୍ତ୍ତି ବିଦ୍ୟମାନ। ସବୁଜ ଆଉ ନିର୍ମଳ ପରିବେଶ ମଧ୍ୟରେ ଏହା ଅବସ୍ଥିତ। ଆମେ ଆଜି ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା, ସିଏ ଆସିଛନ୍ତି। ତମେ କୋଉଠୁ ଆସିଛ ମ୍ୟାଡ଼ାମ? ବ୍ରହ୍ମପୁରରୁ ଆସିଛ। କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ସଂକ୍ରାନ୍ତି ହୋମ।
ବଡ଼ ପାଟିରେ କୁହ। ହଁ।
ସଂକ୍ରାନ୍ତି ହୋମ ଅଛି।
ହଁ, ଆଉ କିଏ ଆସିଛନ୍ତି?
ଆମେ ତିନି ଜଣ ଆସିଛୁ ବାପା।
ହଁ, ଏଇଟା କେମିତି ଜାଣିଲେ ଏଠି ମନ୍ଦିର ହେଇଛି ବୋଲି? କେମିତି ଜାଣିବାକୁ ପାଇଲେ ଏଠି ଏତେ ବଢିଆ ମନ୍ଦିର ହେଇଛି ବୋଲି? ଆଚ୍ଛା, ହଁ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଦ୍ୱାରା ପ୍ରସାରିତ ହେବ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଂସ୍ଥାପକ। ଆଜି ଆମେ ଏହି ହୋମ କାର୍ଯ୍ୟରେ ନିଯୁକ୍ତି ହେବୁ ଆଉ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏଠାକୁ ଆସି ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।